ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବୁଟ ଡାଲି ଦେଇ ଚିକେନ୍ କଷାର ରେସିପି ସେୟାର କରିବି। ଏହା ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଗରମା ଗରମ ରୁଟି ପରଟା ସହିତ ଏଇ ଚିକେନ୍ କଷା ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ଆମେ 4ରୁ 5 ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣ ଖାଉନଥିବେ, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଗୁଜୁରାତି, ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି ଦେଇକି କିଛି ସେକେଣ୍ଡ ଭାଜିଦେବା। ତାପରେ ସେଥିରେ ଆମେ 3 ବଡ଼ ଚାମଚ ପିଆଜ ବଟାକୁ ଦେବା। ତେବେ ପିଆଜ ମସଲାକୁ ଆମେ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତେଲରେ ଭଲସେ କଷିଦେବା। ତ ତେଲରେ ଯେମିତି ଭଲସେ ମସଲା ମିଶିଯିବ, ତାପରେ ଏଥିରେ ଆମେ ଅଦା ରସୁଣ ବଟାକୁ ଦେବା। ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟାକୁ ଦେବା। ତ ଏବେ ଆକୁ ଭଲସେ ଏଇ ମସଲାରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଚିକେନକୁ ଦେଇଦେବା। ଏଇଠି ଆମେ ଅଦା ରସୁଣ ପିଆଜ ମସଲାକୁ ଚିକେନ ସହିତ ମିଶେଇକି କଷିବା। ତ ସେଥିପାଇଁ ଏଇଠି ମୁଁ ଚିକେନକୁ ଭଲସେ ଧୋଇକି ନେଇଛି। ଏଇଠି ମୁଁ 1 କେଜି ଚିକେନ ନେଇଛି, ମିଡ଼ିୟମ୍ ପିସ୍ରେ କଟେଇକି। ତ ଚିକେନରେ ମୁଁ କୌଣସି ଲୁଣ କିମ୍ବା ହଳଦୀ ଗୋଳେଇନି। ତ ଏଇଠି ଚିକେନକୁ ଭଲସେ ଧୋଇକି ପାଣିରୁ ଛାଣିକି ନେବେ, ଯେମିତିକି ସେଥିରେ ଜମା ବି ବେଶୀ ପାଣି ଅଂଶ ରହିବନି। ତ ଚିକେନକୁ ଦେଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଏବେ ଏଇ ମସଲା ସହିତ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ବାସ୍ ଏତିକି। ଏବେ ମସଲା ଦେଇକି ଆମେ ଚିକେନକୁ ଭଲସେ ଭାଜିବା ବା କଷିବା, ଯାହାଦ୍ୱାରା ଚିକେନର ଯେଉଁ ଆଇଁଷିଣିଆ ସ୍ମେଲ୍ ସେଇଟା ପୁରାପୁରି କମିଯିବ। ତ ଏଇଠି ଦେଖନ୍ତୁ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆକୁ ଭଲସେ ଗୋଳେଇବେ, କାରଣ ଆମେ ଏଥିରେ ଲୁଣ ପକାଇଲେ ଏବେ ଚିକେନରୁ ପାଣି ଛାଡ଼ିବାକୁ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଚିକେନରେ ଅଳ୍ପ ଟିକେ ଚର୍ବି ଥିବା ମାଂସ ନେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣ ଡାଲି ଦେଇକି ଚିକେନ ହେଉ ବା ମଟନ୍ ବନାଉଛନ୍ତି, ତାହେଲେ ସେଥିରେ ଅଳ୍ପ ଟିକେ ଚର୍ବି ଥିବା ମାଂସ ଆଣିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ତେଲ ବି କମ୍ ଲାଗିବ। ତ ଏବେ ଏଇଠି ଚିକେନକୁ ଆମେ 4ରୁ 5 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷିବା ବିନା କଭର୍ କରିକି। ତ ଏଇଠି ପାଖାପାଖି 4-5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଚିକେନରେ ଥିବା ଚର୍ବି ପୁରାପୁରି ମେଲ୍ଟ ହେଇଗଲାଣି ଆଉ ତେଲ ବି ପୁରା ସେପାରେଟ୍ ହେବାକୁ ଲାଗିଲାଣି। ତ ଏବେ ଏଥିରେ ଆମେ ଗୁଣ୍ଡ ମସଲାକୁ ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1.5 ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଚିକେନ ମସଲା। ଆପଣଙ୍କୁ ଯେତିକି ରାଗ ପସନ୍ଦ, ସେଇ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିକି ଦେବେ। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଦେଇଛି, ବହୁତ ବଢ଼ିଆ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ଟୋଟାଲି ସ୍କିପ୍ କରିକି ଏଥିରେ କଞ୍ଚା ଲଙ୍କା ବି ଦେଇପାରିବେ, ସେଇଥିରେ ବି ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ଆକୁ ଗୋଳେଇ ଦେଉଛି। 2-3 ମିନିଟ୍ ଗୁଣ୍ଡ ମସଲାକୁ ଚିକେନ ସହିତ କଷି ସାରିଲା ପରେ ଏଥିରେ ଆମେ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ତ ଏଇଠି ପାଖାପାଖି 2 କପ୍ ବତୁରା ବୁଟ ଡାଲିକୁ ଦେଇଦେଉଛି। ବୁଟ ଡାଲିକୁ ମିନିମମ୍ 5-6 ଘଣ୍ଟା ପାଇଁ ପାଣିରେ ବତୁରେଇବେ, ଯାହାଦ୍ୱାରା ଡାଲି ଭଲସେ ବତୁରିଯିବ ଏବଂ ଜଲ୍ଦି ସିଝିଯିବ। ତ ଡାଲିକୁ ଦେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ମିନିମମ୍ 10ରୁ 12 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ଏଇଠି ଚିକେନକୁ ଆପଣ କଭର୍ କରିକି କଷିବେ, ଯାହାଦ୍ୱାରା ଡାଲି ଚିକେନ କଷି ହେବା ସହିତ ସିଝି ବି ଯିବ। ଆପଣ ଏଇ ରେସିପିକୁ ଚାହିଁଲେ କୁକର୍ରେ କରିପାରିବେ। କୁକର୍ରେ ଟିକେ ଜଲ୍ଦି ହେଇଯାଇଥାଏ, କିନ୍ତୁ ଏମିତି କଡ଼େଇରେ କଷିକି ବନେଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଡାଲି ବି ଜମା ବି ଓଭର କୁକ୍ ହେବନି, ମାନେ ଜମା ବି ଫିଟିବନି, ଏମିତି ଗୋଟା ଗୋଟା ରହିବ, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇଲା ବେଳେ। ତ ଏଇଠି ଦେଖନ୍ତୁ, ଭଲସେ ଗୋଳେଇ ଦେଉଛି। ଆକୁ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତ ମଝି ମଝିରେ 2-3 ମିନିଟ୍ରେ ଥରେ ମୁଁ ଆକୁ କଭର୍ କାଢ଼ିକି ଗୋଳେଇ ଦେଉଛି, ଯାହାଦ୍ୱାରା ମସଲା ଜମା ବି ତଳେ ଲାଗିବନି ଆଉ ଭଲ ଭାବରେ ଚିକେନ୍ କଷି ହେବ। ଏବେ ଯାଏ ଆପଣ ଦେଖିଥିବେ, ମୁଁ ଏଥିରେ ଜମା ବି ପାଣି ବ୍ୟବହାର କରିନି। ଚିକେନ୍ ଡାଲିରୁ ଯେଉଁ ପାଣି ବାହାରିଛି, ସେଇଥିରେ ହିଁ ମସଲା ଏବଂ ଚିକେନ୍ କଷି ହେଉଛି। ତ ଏଇ ପାଣି ପୁରାପୁରି ଶୁଖିବା ଯାଏ ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ଏଇ ରେସିପିକୁ ଘରେ ଟ୍ରାଏ କରୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ଏଇଠି ପାଖାପାଖି 10-12 ମିନିଟ୍ ହେଇଗଲାଣି କଷିବାର। ଦେଖିପାରୁଥିବେ, ଡାଲି ଚିକେନ୍ ସିଝିବା ଷ୍ଟାର୍ଟ ହେଇଗଲାଣି। ଚିକେନ୍ର ପାଣି ଅଂଶ ବି ପୁରାପୁରି ଶୁଖିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେବା, ତା ସହିତ 2 ବଡ଼ ଚାମଚ କଟା ଧନିଆ ପତ୍ର ଆଉ ଗୋଟେ କପ୍ ପାଖାପାଖି ଟମାଟୋ ପ୍ୟୁରି। ଏଇଠି ମୁଁ 2ଟା ବଡ଼ ସାଇଜ୍ର ଟମାଟରକୁ ପେଷ୍ଟ କରିଦେଇଛି, ତାକୁ ଦେଇଦେଲି। ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା। ଏବେ ଆକୁ ଗୋଳେଇ ସାରିଲା ପରେ ଦେଖିବେ, ଟମାଟୋରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ। ସେଇ ପାଣିରେ ଆମେ ଆଉ 10ରୁ 15 ମିନିଟ୍ ଖଣ୍ଡେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଚିକେନକୁ କଷିବା। ତ ଏବେ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଦେଉଛି। ବହୁତ ବଢ଼ିଆ ବାସ୍ନା ଆସୁଥିଲା ଏଇ କଞ୍ଚା ଲଙ୍କାରୁ, ତ ମୁଁ ଏଇଠି ଦେଇଦେଉଛି। ଏଇଟା ବେଶୀ ରାଗ ନାହିଁ। ତ ଏବେ ଆକୁ ଭଲସେ ଗୋଳେଇ ଦେବା। ଯେହେତୁ ଆମେ ଏଇଠି କଡ଼େଇରେ ବନାଉଛେ, ତ ସେଥିପାଇଁ କଡ଼େଇକୁ କଭର୍ କରିକି ଆମେ ଆକୁ କଷିବା, ଯାହାଦ୍ୱାରା ମସଲା ଚିକେନ୍ କଷି ହେବା ସହିତ ସିଝି ବି ଯିବ। ଏବେ ଏଇଠି ଦେଖନ୍ତୁ, 10-12 ମିନିଟ୍ ଉପରେ ହେଇଗଲାଣି। ଟମାଟୋରୁ ଯେଉଁ ପାଣି ବାହାରିଥିଲା, ସେଇଟା ବି ପୁରାପୁରି ଶୁଖିଗଲାଣି। ଆଉ ଏଇଠି ଦେଖିପାରୁଥିବେ, ଚିକେନର କ୍ୱାଣ୍ଟିଟି ପୁରାପୁରି କମିଗଲାଣି। ତାମାନେ ଚିକେନ ବି ପୁରା ସିଝି ଆସିଲାଣି ଆଉ ମସଲାରୁ ତେଲ ବି ପୁରା ଅଲଗା ହେଇଗଲାଣି। ଦେଖିପାରୁଥିବେ, ମସଲା ବି ବଢ଼ିଆ ସେ କଷି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏବେ ଆକୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା। ତାପରେ ଏଥିରେ ଆମେ ପାଣି ଦେଇଦେବା। ଯେହେତୁ ଏଇଠି ମୁଁ କଷା ବନାଉଛି, ତ ସେଥିପାଇଁ ଅଳ୍ପ ପାଣି ଦେଉଛି। ଯଦି ଆପଣ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ଅଧିକା ପାଣି ଦେବେ। ତ ଏଇଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଉଛି। ଏଇଠି ଆପଣ ଚାହିଁଲେ ଗରମ ପାଣି ବି ଦେଇପାରିବେ, ନହେଲେ ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିଥିବେ। ତାପରେ ଆମେ ଆକୁ ଭଲସେ ଗୋଳେଇ ଦେବା। ପାଣି ଦେଇସାରିଲା ପରେ ଏଇଠି ଆପଣ ଲୁଣର ମାତ୍ରା ଟେଷ୍ଟ କରିଦେବେ। ଯଦି କମ୍ ହେଇଥିବ, ତାହେଲେ ଆଉ ଟିକେ ଦେଇକି ଭଲସେ ମିଶାଇ ଦେବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଚିକେନ୍ ତ ପ୍ରାୟ ସିଝିଗଲାଣି, ଡାଲି ବି ଦେଖନ୍ତୁ ପ୍ରାୟ ସିଝିଗଲାଣି। ଏଇ କଷା ରେସିପିରେ ଯଦି ଡାଲି ପୁରା ଫିଟିଯିବ, ତାହେଲେ ପୁରା ଟେଷ୍ଟ ଚେଞ୍ଜ ହେଇଯିବ। ତ ଡାଲି ଏଇଠି ପୁରା ଗୋଟା ଗୋଟା ଥିବ ଆଉ ଭଲସେ ସିଝିଥିବ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଏବେ ଆକୁ ଆମେ କଭର୍ କରିକି 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ପାଖାପାଖି ଏଇଠି 7 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏଇଠି ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଦେଖନ୍ତୁ, ଚିକେନ୍ ଏବଂ ଡାଲି ପୁରା ପରଫେକ୍ଟ ସିଝିଛି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି। ତା ଆଗରୁ ଅଳ୍ପ ଟିକେ ଆମେ ଏଥିରେ ଧନିଆ ପତ୍ର ଦେଇଦେବା ଆଉ ଭଲସେ ଗୋଳେଇ ଦେବା। ଧନିଆ ପତ୍ର ଦେଇସାରିଲା ପରେ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ଡାଲି ପୁରା ପରଫେକ୍ଟ ସିଝିଛି, ଜମା ବି ଓଭର କୁକ୍ ହେଇନି କିମ୍ବା ଫିଟିନି। ଖାସ୍ କରିକି ରୁଟି ପରଟା ସହିତ ଖାଇବା ପାଇଁ ଏଇ ଚିକେନ୍ କଷା ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ବୁଟ ଡାଲି ଚିକେନ୍ କଷା ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।